ତୁରନ୍ତ ଦେବାର ବ୍ୟବସ୍ଥା କର ନରେନ୍ଦ୍ର ମୋଦି, ଦେବା ଦରକାର। ରାଜ୍ୟ ସରକାର ଡିମାଣ୍ଡଟା ଜେନୁନ୍। ଇଆଡ଼େ ବାହା ବାହା ମଡ଼ଉଛ। 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ମାଗଣାରେ ଦେଇଛ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 କେଜି ଥିଲା, ତେଣୁ ଆମର ଯେଉଁ ପ୍ରାପ୍ୟ ଆଉ 5 କେଜି ପାଇବା କଥା, ତୁରନ୍ତ ଦେବାର ବ୍ୟବସ୍ଥା କର ନରେନ୍ଦ୍ର ମୋଦି। ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ହେବ, ଆମେ କର୍ପୋରେସନ ଜଣେ ମେମ୍ବର, ଆମକୁ ଡକା ହେବନି? ଏ କାହା ପୈତୃକ ସମ୍ପତ୍ତି? ଏ ଜନସାଧାରଣ ପଇସାରେ ତିଆରି ହେଇଛି। ଅନ୍ୟମାନେ ଯଦି କର୍ପୋରେଟ ଡକା ହେଲା, ଜଟ ନିର୍ବାଚନ ପ୍ରତିଦିନ କର୍ପୋରେଟର ମିଟିଂରେ ସ୍ଥାନ ଅଛି, ତା ଏରିଆ ମ୍ୟୁନିସିପାଲିଟି କର୍ପୋରେସନ ଯାଉଛି ପାତ୍ରପଡ଼ା ଭଗବାନପୁର, କ'ଣ ପାଇଁ ଆମକୁ ଡକା ହେଇନି? ଆଜି ଉଦ୍ଘାଟନ ହେଲା, ତାପରେ 3 ମାସ ଚାଲିଛି। ମୁଁ ସେ ମିଟିଂରେ ଥିଲି, ବକ୍ତା ହିସାବରେ କହିକି ଆସିଛି, ମୋର ମୂଲ୍ୟବାନ ସମୟ ବି ଦେଇଛି, ସଜେସନ୍ ଦେଇଛି। ଆମର ତାରିଖ ଅମିତ କାରା ଅବଜର୍ଭର ଆସିଛନ୍ତି, AICC ପଠେଇଛି। ଯୋଡ଼ ଶରତ ପଟ୍ଟନାୟକ ନେତୃତ୍ୱରେ ଗତ 24 ତାରିଖଠୁ ହାତକୁ ହାତ ଯୋଡ଼ କାର୍ଯ୍ୟ ଆମେ ପ୍ରତି ବ୍ଲକରେ ଚଲେଇଛୁ। ଖୋର୍ଦ୍ଧା ବ୍ଲକ ବାକି ଅଛି, ମୁଁ ଆଜି ସଜେସନ୍ ଦେଇକି ଆଇଛି। ୟା ପୂର୍ବରୁ ଚେଲା କୁମାରକୁ ମୁଁ ଦେଇଛି। ଆମେ ଫେବୃଆରୀ 18 ତାରିଖରେ ବରୁଣେଇ କରୁଣେଇ ଯେଉଁଠି ଯୁଦ୍ଧ ସବୁ ଆରମ୍ଭ ହୁଏ ସେଇ ଜାଗାରୁ ଜଗନ୍ନାଥଙ୍କୁ ଡାକି, ଆଲ୍ଲା ଯୀଶୁଙ୍କୁ ଡାକି ଆମେ ପଦଯାତ୍ରା ଆରମ୍ଭ କରିବୁ, ହାତକୁ ହାତ ଯୋଡ଼ ଆରମ୍ଭ କରିବୁ ପ୍ରିୟଙ୍କା ସେଠିକି ଆସିବା ପାଇଁ। ଆଜି ଷ୍ଟେଟ୍ର 33ଟା ଜିଲ୍ଲାର ସଭାପତି ମୁଁ ଅନୁରୋଧ କରିଛି, ସଭାପତି ଅନୁରୋଧ କରିଛି ଏବଂ ତାରିଖ ଅମିତ କାରାଙ୍କୁ କରିଛି, ଆପଣ ଆସିବେ, ଆଣିବେ। 40-50 ହଜାର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା, ମାଇନର କମ୍ୟୁନିଟି, ଆଦିବାସୀ, ହରିଜନ, ଆମେ ଏକ ହେଇ ସଂଗଠନ ସୁଦୃଢ଼ କରି ସେଇଠୁ ସାରା ଓଡ଼ିଶା ଭ୍ରମଣ କରିବୁ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯିବୁ, ତୃଣମୂଳ ସ୍ତରକୁ ଯିବୁ, ସଂଗଠନକୁ ମଜବୁତ କରିବୁ। ମୁଁ ସଜେସନ୍ ଦେଇକି ଆସିଛି।
ଶରତ ପଟ୍ଟନାୟକ କହିଲେ ସେଠି ପଦାଧିକାରୀ ବୈଠକରେ ଯେ ମୁଁ କାହା ବିରୁଦ୍ଧରେ ଶୁଣିବିନି। ବର୍ତ୍ତମାନ କେହି କାହା ବିରୁଦ୍ଧରେ ନ କହିକି ସଂଗଠନ କେମିତି ଆଗେଇବ ସେ
ସେଇଟା ମୁଁ ବି କହିକି ଆଇଛି। ଆଉ ସମୟ ନାହିଁ କାହା ବିରୁଦ୍ଧରେ କିଏ କହିବା। କେହି କାହା ବିରୁଦ୍ଧରେ ନ କହି ଆମେ ସମସ୍ତେ ଏକ ହେଇ ସାଡ଼େ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଚେଲା କୁମାର, ଶରତ ପଟ୍ଟନାୟକ ନେତୃତ୍ୱରେ 2024 ପାଇଁ 9 ତାରିଖ ପଦଯାତ୍ରା ଆରମ୍ଭ କରିବୁ। ହାତ ଯୋଡ଼କୁ ମିଶାଇବୁ ଏବଂ ଭାରତ ଯୋଡ଼କୁ ମିଶାଇବୁ, ସମସ୍ତେ ଏକ ହେଇ ଲଢ଼ିବୁ। ଭାରତ ଯୋଡ଼ ଏତେ ସୁନାମ ବ୍ୟାପିଲାଣି ଚାରିଆଡ଼େ, ଆମେ ମଧ୍ୟ ଜାମ୍ମୁ ଯାଉଛୁ ଭାରତ ଯୋଡ଼ରେ ଯୋଗ ଦେବା ପାଇଁ। ମୁଁ ଯାଉଛି, ମୋ ସାଥିରେ 11 ଜଣ ବନ୍ଧୁ ଯାଉଛନ୍ତି ଜାମ୍ମୁର। ଆମେ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଭାରତ ଯୋଡ଼ରେ ଯୋଗ ଦେବୁ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।